ଘର ପ୍ରୋବ୍ଲେମ୍ ହେଲା, ମୁଁ ଦାଦର ଷ୍ଟେସନରେ 4 ଦିନ ଶୋଇଛି। 3-4 ଦିନ ମୋତେ ଏ ଯେଉଁ ପେପର ବିଛେଇକି ଶୋଇବି, ସକାଳେ ଉଠିଲା ମାନେ କେଉଁ ସାଙ୍ଗ ଘରେ ଯାଇକି ଫ୍ରେଶ୍ ହେଇକି ଆସିବି।
ଏଇ ଲାଇନକୁ ଆସନ୍ତି, ବହୁତ ଷ୍ଟ୍ରଗଲ୍ କରିଥାନ୍ତି। ଆପଣଙ୍କ କ୍ଷେତ୍ରରେ ସେମିତି ଷ୍ଟ୍ରଗଲ୍ କରିଛନ୍ତି?
ନିଶ୍ଚୟ ଷ୍ଟ୍ରଗଲ୍ ମୋତେ ବହୁତ ପଡ଼ିଛି। ଏବେ ମୁଁ ଯାହା ବି କରୁଛି, ୟା ପଛରେ ମୋର 18 ବର୍ଷର ମେହନତ ଅଛି। ମୁଁ 2005ରେ ଷ୍ଟାର୍ଟ କରିଥିଲି ଡାନ୍ସ କରିବା। ତ କଲା ପରେ ଡ୍ରିମ୍ ଦେଖିଥିଲି କି ୱାନ୍ସ ଅପନ୍ ଟାଇମ୍ ମୁଁ ଏମିତି କରିବି, ଲୋକ ମୋତେ ଜାଣିବେ, ଟିଭିରେ ଆସିବି, ପେପରରେ ଆସିବି। ତ ସେଇ ଜିନିଷଟା ଏବେ ହେଉଛି। ଅଧେ ଲୋକଙ୍କୁ ଲାଗୁଛି ସୂର୍ୟନ କାମ କରୁଛି back to back and all। ତ ପଛରେ ଯେଉଁ 18 ବର୍ଷର ମେହନତ, ବମ୍ବେ ଯିବା, ସେଠି ଷ୍ଟ୍ରଗଲ୍ କରିବା, ରହିବା, ଖାଇବା, ତମେ ବିଲିଭ୍ କରିବନି, ଯେତେବେଳେ ମୁଁ ମୁମ୍ବାଇ ଯାଇଥିଲି 2008ରେ ନୂଆ ନୂଆ, ମୋର ମନ ଅଛି, 2000 ଟଙ୍କାରେ ମୁଁ ଗୋଟେ ମାସ ସର୍ଭାଇଭ୍ କରୁଥିଲି। ଇମାଜିନ୍ କରନ୍ତୁ। ସେଠି ଗୋଟେ 2008ରେ ଗୋଟେ ମିଳେ, ମୋ ଘର ପାଖରେ ହୋଟେଲ ଥାଏ, ଖାରରେ ମୁଁ ରହୁଥିଲି, ବାନ୍ଦ୍ରା ଖାର, ଡାଲ ରାଇସ୍ ଗୋଟେ ପ୍ଲେଟ୍, ଡାଲ ରାଇସ୍, ଡାଲ ରାଇସ୍ ଗୋଟେ ସବଜି ଦେବ, ହଁ, ଗୋଟେ ସବଜି, ସେଇଟା 25 ଟଙ୍କା ହେଲା। ତ ସକାଳେ ଯଦି ଆପଣ ବ୍ରେକଫାଷ୍ଟ କରିବେ, ଆପଣ ଇଭିନିଂ ଯେତେବେଳେ ମୋର କାମ ନଥିବ ନା, ମୁଁ ଜାଣି ଶୁଣିକି 12ଟା ବେଳେ ଉଠିବି, ଶୋଇକି ଥିବି, ସୋ that ଆପଣ ୱାନ୍ସ ବ୍ରସ୍ କଲା ମାନେ ଭୋକ ଲାଗିବ। 12ଟା ବେଳେ ଉଠିବି, ମୁଁ ସିଧା ଯାଇକି ଲଞ୍ଚ କରିବି, ଦେନ୍ ଡିନର୍। 50 ଟଙ୍କାରେ ଦିନକୁ ଖାଏ। ତ ଏସବୁ ଜିନିଷ ଗୁଡ଼ା ବି ମଣିଷ ଦେଖିଛି, ବେଳେବେଳେ ବଡ଼ା ପାव ଖାଇକି ରହିବା। ଆଉ ମୋର ଥରେ ଘର ପ୍ରୋବ୍ଲେମ୍ ହେଲା, ମୁଁ ଦାଦର ଷ୍ଟେସନରେ 4 ଦିନ ଶୋଇଛି। 3-4 ଦିନ ମୋତେ ଏ ଯେଉଁ ପେପର ବିଛେଇକି ଶୋଇବି, ସକାଳେ ଉଠିଲା ମାନେ କେଉଁ ସାଙ୍ଗ ଘରେ ଯାଇକି ଫ୍ରେଶ୍ ହେଇକି ଆସିବି। ତ ଏମିତି 3-4 ଦିନ ଯାଇଛି, ମୁଁ ଘରେ କେବେ କମ୍ପ୍ଲେନ୍ କରିନି। ବଟ୍ ମୁଁ ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ କରେ ଆଉ ବହୁତ ସେଦିନ ଖୁସି ଥିଲି କି କେଉଁଠି ନା କେଉଁଠି ତ କେଉଁ ହିରୋଟା ଗୋଟେ ଶୋଇକି ଯାଇଥିବ, ଯେ ଫିଲ୍ମି ଲାଇଫ୍ ଆଣ୍ଡ ଅଲ୍। ତ ମୁଁ ମୋ ଲାଇଫ୍, ମୁଁ ମୋ ଜର୍ଣ୍ଣିକୁ ଏନ୍ଜୟ କରିଛି, ଷ୍ଟ୍ରଗଲ୍ କରିନି, ଏଇଟା ମୁଁ କହିବି। ଇଫ୍ ଆପଣ ଷ୍ଟ୍ରଗଲ୍କୁ ଏନ୍ଜୟ କରିଛନ୍ତି ନା, ରାସ୍ତା ପକ୍କା ମିଳିବ ଆପଣଙ୍କୁ। କମ୍ପ୍ଲେନ୍, ଯେଉଁ କଳାକାର ଏଭ୍ରି ସିଚୁଏସନ୍ରେ କମ୍ପ୍ଲେନ୍ କରୁଛି, ସିଏ କେବେ ସଫଳତା ପାଇବନି। ମୋର ଏଇଟା ନାହିଁ, ଖାଇପାରୁନି, ଶୋଇପାରୁନି, ହେଇପାରୁନି। ଆଜି ପର୍ଯ୍ୟନ୍ତ ମୁଁ ଶୋଇବାକୁ ମୋ ଆଖିରେ ନିଦ ନାହିଁ, କାହିଁକିନା ମୋତେ ନିଜକୁ ବଡ଼ ଦେଖିବାର ଅଛି। ମୁଁ 3-4 ଘଣ୍ଟା ଶୋଉଛି। ଆପଣ ମୋତେ 2ଟା 3ଟା ରାତିରେ ଯଦି ମେସେଜ୍ କରିଦେଇଥିବେ, ମୁଁ ଆପଣଙ୍କୁ ରିପ୍ଲାଏ କରିବି, କାହିଁକିନା ମୁଁ କିଛି ନା କିଛି ଗୋଟେ କରୁଥାଏ। କାହିଁକିନା ଆଖିରେ ନିଦ ନାହିଁ। ସେ ଯେଉଁ ନିଜକୁ କିଛି ଗୋଟେ ବଡ଼ କରିବା, କିଛି ଗୋଟେ କ୍ରିଏଟ୍ କରିବା, ସେଇ ଜିନିଷଟା ଯେଉଁ 18 ବର୍ଷ ତଳ ସେ ଭୋକଟା ଅଛି ନା, କେଉଁଠି ନା କେଉଁଠି ନିଦଟାକୁ ହଜେଇ ଦେଇଛି। ତ କମ୍ପ୍ଲେନ୍ ନାହିଁ ଲାଇଫ୍ରେ। ମୋତେ କେଉଁଠି ଭଲ ଖାଇବା ମିଳୁ, ଶୋଇବା ମିଳୁ, ନ ମିଳୁ, it's okay. ଆଗକୁ ଦେଖିବା କ'ଣ ହେଉଛି। କମ୍ପ୍ଲେନ୍ ନାହିଁ ତ ସମୟ କାହିଁ ଅନ୍ୟ ବିଷୟରେ ଚର୍ଚ୍ଚା କରିବା ବା କମ୍ପ୍ଲେନ୍ କରିବାକୁ? ତ ଚାଲିଛି।
ଏବେକାର ହିରୋ ହିରୋଇନ୍ ମାନେ ସେ ଷ୍ଟ୍ରଗଲ୍ କରୁଛନ୍ତି, ଆପଣ ଭାବୁଛନ୍ତି?
ଏବେକା ହିରୋ ହିରୋଇନ୍ ମାନେ ଦେଖନ୍ତୁ, ଏବେ ସ୍କୋପ୍ ବହୁତ ଆସିଗଲାଣି। ଯେମିତି ମୁଁ କହିଲି, ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର, ଆପଣଙ୍କର ଫଲୋଅର୍ ଅଛି, ଡାକ ତାକୁ ଗୀତ କରା। ତ ସିଏ ଷ୍ଟ୍ରଗଲ୍ ଆଉ କ'ଣ ଜାଣିଲେ? ସିଏ ତାଙ୍କ ଭିତରେ କ'ଣ ଷ୍ଟ୍ରଗଲ୍? ସିଏ ତ କହିଲେ ମୁଁ ତ ହିରୋ ହେଇଗଲି। ତାପରେ ଯଦି ଫଲୋଅର୍ ଆପଣଙ୍କର ଭ୍ୟୁ ଯାଉଛି ମାନେ ଆପଣ ହିରୋ। ଏଇଟା ଅଭିନୟର କଥା କିଛି ପଡ଼ୁନି। ଭଲ ଆକ୍ଟର ଦରକାର, ଅଭିନେତା ଦରକାର। ବଟ୍ ହୋପ୍ ଧୀରେ ଧୀରେ ଏଇଟା ବି ବନ୍ଦ ହେଇଯିବ। ଭଲ ଅଭିନେତା ବି ଲୋକ ଖୋଜିବା ଆରମ୍ଭ କଲେଣି। ତ ଆପଣ ତ ସବୁ କନସେପ୍ଟ ଏକ୍ସପେରିମେଣ୍ଟ ତ କରିପାରିବେନି ନା ଇନଫ୍ଲୁଏନ୍ସରକୁ ନେଇକି। ତ ଲୋକ ଖୋଜିବା ଆରମ୍ଭ କଲେଣି, ଭଲ ଭଲ କଣ୍ଟେଣ୍ଟ ବି ହେଉଛି। ତ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଏବେ ନୂଆ ପିଲା ବି ଶିଖୁଛନ୍ତି, ଅଭିନୟ ଶିଖୁଛନ୍ତି, ଡାନ୍ସ ବି ଶିଖୁଛନ୍ତି। ତ ଆଗକୁ କିଛି ନା କିଛି ଗୋଟେ ଭଲ ହିଁ ଆସିବ।